ଜଗନ୍ନାଥଙ୍କ ପାଖରେ ଲାଗୁଥିବା ପ୍ରସାଦ ଭିତରୁ ଆଉ ଗୋଟିଏ ମସଲା ଡାଲି ଘରେ ବନେଇବା ପାଇଁ ଚେଷ୍ଟା କରିବା। ତା ସହିତ ପୁରୀ ମନ୍ଦିରରେ ଲାଗୁଥିବା ମହାପ୍ରସାଦ ଭିତରେ କ'ଣ ସବୁ ପଡ଼ିଥାଏ, କ'ଣ ପଡ଼ିବା ଦରକାର ନ ଦରକାର, ତା ସହିତ କେମିତି ବନାଯାଇଥାଏ, ଯେତିକି ମୁଁ ଜାଣିଛି ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣ ଅଧିକା କିଛି ଜାଣିଛନ୍ତି କିମ୍ବା ଭିଡ଼ିଓରେ କିଛି ମୁଁ ଭୁଲ କରିଛି, ତେବେ ଯାହା ଠିକ୍ ଆପଣ ଏ ଭିଡ଼ିଓରେ ତଳେ ଥିବା କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରି ଜଣାଇଲେ ଆମେ ସମସ୍ତେ ତାହା ଜାଣିପାରିବା। ନମସ୍କାର, ଆପଣ ସମସ୍ତଙ୍କୁ ଡାଲି.କମ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଏମିତି ବହୁତ ଗୁଡ଼ିଏ 56 ଭୋଗ ରେସିପି ସବୁ ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ କପ୍ କିମ୍ବା 200 ଗ୍ରାମର କଞ୍ଚା ହରଡ଼ ଡାଲି। ଆଉ ଏଠି ସବୁ ପରିବାକୁ ଭଲ ଭାବରେ ଧୋଇ ନେଲା ପରେ ସମାନ ସାଇଜ୍ର କାଟି ନେଇଛି ବଡ଼ ବଡ଼ କରିକି, ଯେଉଁଟାକି ପୁରୀ ମନ୍ଦିରରେ ଏମିତିଆ ହିଁ କଟାଯାଇଥାଏ ସବୁ ବଡ଼ ଆକାରର ପରିବା, ଯେଉଁଟାକି ସୁନ୍ଦର ଦେଖାଯିବା ସହିତ ସମାନ ସମୟରେ ସିଝିଥାଏ ମଧ୍ୟ। ତ ପରିବା ଏଠି ମୁଁ ନେଇଯାଇଛି ବୋଇତ କଖାରୁ, ଏମିତି ଚୋପା ଥାଇକି ଭଲ ଭାବରେ ଧୋଇ ନେଲା ପରେ ବଡ଼ ସାଇଜ୍ର କାଟି ରଖିଛି ମଧ୍ୟ ଏମିତିଆ କଷି କାଙ୍କଡ଼ କିଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଗ୍ରୀନ୍ ରଙ୍ଗର ଏଠି ମଞ୍ଜି ରହିଛି କଷି କାଙ୍କଡ଼ ପୁରା। ଆଉ ତା ସହିତ 3-4ଟି ପୋଟଳକୁ ମଧ୍ୟ କାଟି ରଖିଛି। ସାରୁର ଚୋପା ଛଡ଼ାଇ ନେଲା ପରେ ଭଲ ଭାବରେ ଧୋଇ ନେଇକି ତାକୁ ଅଧା ଇଞ୍ଚ ମୋଟାରେ ଗୋଲ ଗୋଲ କରି କାଟି ରଖିଛି। ଆଉ ଡାଲିରେ ହେଉ କିମ୍ବା ଡାଲମାରେ ବିଶେଷ କରି ଖମ୍ବ ଆଳୁ ଆଉ ତା ସହିତ ମୂଳା ବି ପଡ଼ିଥାଏ। ଯେହେତୁ ମୋ ପାଖରେ ଏଠି ଆଭେଲେବୁଲ୍ ନାହିଁ, ମୁଁ ଏଇସବୁ ପରିବା ନେଇ ବନେଇଛି। ପରିବା ସହିତ ମଧ୍ୟ ଏଠି ନେଇଛି ଗୋଟେ କଞ୍ଚା କଦଳୀକୁ ବଡ଼ ସାଇଜ୍ର ସେମିତି କାଟିକି, ଆଉ ସେଥିରେ ଥିବା କଷାଳିଆ ଅଂଶ ଆମର ଡାଲି କିମ୍ବା ଡାଲମାକୁ କଳା ନ ପକାଇ ଦେବା ପାଇଁ ପାଣିରେ ବୁଡ଼େଇ ରଖିଛି, ଯେଉଁଟାକି ହଳଦୀ ପାଣି ଅଛି, ଯେତେବେଳେ ଯାଏଁ ୟୁଜ୍ ନ କରିବା। ତା ସହିତ ନେଇଯାଇଛି କିଛି ନଡ଼ିଆ କୋରା, ହାଲକା ମିଠା ରହିଥାଏ ତ କଅଁଳିଆ ନେଇଯାଇଛି ଗୁଡ଼ କିମ୍ବା ଗୁଣ୍ଡ ଗୁଡ଼ ବି ନେଇପାରିବେ। 1 ଇଞ୍ଚ ଅଦାର ଚୋପା ଛଡ଼ା ନେଲା ପରେ ଭଲସେ ଧୋଇକି ରଖିଛି। ଅଧା ଚାମଚ ଜିରା, ଅଧା ଚାମଚ କଳା ଗୋଲମରିଚ, ଅଧା ଚାମଚ ଗୋଟା ଧନିଆ ମଞ୍ଜି, ଗୋଟେ କଳା ଗୁଜୁରାତି, 4-5ଟି ଲବଙ୍ଗ, 1 ଇଞ୍ଚ ଡାଲଚିନି, ତା ସହିତ ନେଇଯାଇଛି କିଛି ସୋରିଷ, ହଳଦୀ ଗୁଣ୍ଡ, ହିଙ୍ଗୁ, ଖାଇବା ଘିଅ ଆଉ କିଛି ଲୁଣ। ତ ପ୍ରଥମେ ନେଇଥିବା କଞ୍ଚା ହରଡ଼ ଡାଲିକୁ 3-4 ଥର ପାଇଁ ପାଣିରେ ଭଲ ଭାବରେ ଧୋଇ ନେଲା ପରେ ତାପରେ ତାକୁ ଦେଇଦେବା ଯେଉଁ ଜାଗାରେ ଆମେ ଡାଲିକୁ ସିଝାଇବା। ତ ଏଠି ଆପଣ ଦେଖିପାରୁଛନ୍ତି ମୁଁ ଗୋଟେ ନନଷ୍ଟିକ୍ କଢ଼େଇ ନେଇଯାଇଛି, କିମ୍ବା ଆପଣ ଡେକ୍ଚି ନହେଲେ ତ ତସଲା ବି ନେଇପାରିବେ। କିନ୍ତୁ ପୁରୀ ଶ୍ରୀମନ୍ଦିରରେ ଆମେ ସମସ୍ତେ ଜାଣନ୍ତି ଯେ ମାଟିର ଜାଗା କିମ୍ବା ମାଟିର ହାଣ୍ଡି ୟୁଜ୍ ହେଇଥାଏ ସବୁ ମହାପ୍ରସାଦ ପ୍ରଭୁଙ୍କର ତିଆରି ହେବା ପାଇଁ। ତା ସହିତ ଏଠି ମୁଁ ନେଇଯାଇଛି 5 ଗୁଣ ପାଣି, କିମ୍ବା ଆପଣ ଯେଉଁ ଜାଗାରେ ଯେତିକି ବି ନେଉଛନ୍ତି ନା କାହିଁକି ହରଡ଼ ଡାଲି, ତାର 5 ଗୁଣ ପାଣି ନେଇଯିବେ, ଯେଉଁଟାକି ସଫିସିଏଣ୍ଟ ହେଇଥାଏ କଡ଼େଇ ଡେକ୍ଚି ପାଇଁ। ଆଉ ତା ସହିତ ଏଠି ମୁଁ ଦେଇଦେଇଛି ଡାଲିକୁ ଦେଖିକି କିମ୍ବା ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚରୁ ଟିକେ ଅଧିକା ଦେଉଛି। ତା ସହିତ ଅଧା ବଡ଼ ଚାମଚ ଦେଇଦେଇଛି ହଳଦୀ ଗୁଣ୍ଡ, ଆଉ ଗୋଟି ଗୋଟି କରିକି ଦେଇଦେଉଛି ସବୁ ପରିବା ଗୁଡ଼ିକୁ। ଏଠି ଡାଲି ପରିବା ଯାହା ବି ଆମେ ଦେଲେ ବିଲକୁଲ ବି ମନ୍ଦିର ଭିତରେ ଡଙ୍କି ପାତିଆ ୟୁଜ୍ ହୁଏନି କି ଗୋଳା ଯାଏନି। ସେମିତିଆ ହିଁ ଡାଇରେକ୍ଟ ତାକୁ ମାଟି ଜାଗାରେ ଦେଇକି ଗୋଟେ ଉପରେ ଗୋଟେ ହାଣ୍ଡି ଥୋଇକି ସେମିତିଆ ବନାଯାଇଥାଏ, ପୁରା ସିମ୍ରେ କିମ୍ବା ଲୋ ଫ୍ଲେମ୍ରେ, ଯେଉଁଟାକି ଉପର ହାଣ୍ଡିରେ ଥିବା ଜିନିଷ ଜଲ୍ଦି ସିଝିଯାଏ ଆଉ ପୁରା ତଳ ଯେଉଁଟା ଲେଟ୍ରେ ସିଝିଥାଏ। କିନ୍ତୁ ଯେହେତୁ ଘରେ ଆମେ ତିଆରି କରୁଛନ୍ତି, ତ ଏମିତି ଏଠି କଡ଼େଇକୁ ମୁଁ ବସେଇ ଦେଉଛି, ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଭର୍ କରିଦେଉଛି। ଆପଣ ଚାହିଁଲେ ଗୋଳେଇ ବି ପାରିବେ, ଡଙ୍କି ୟୁଜ୍ କରିପାରିବେ, କାରଣ ଆମେ ଘରେ ବନାଉଛନ୍ତି। ଆଉ ତା ସହିତ ଆକୁ ଏବେ ଆମେ ଫୁଟେଇ ନେବା ପ୍ରଥମେ ହାଇ ଫ୍ଲେମ୍ରେ, ଯେମିତିଆ କି ଗୋଟେ ଥର ଫୁଟିବା ଏମିତିଆ ଷ୍ଟାର୍ଟ ହେଇଯିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କିମ୍ବା ସିମ୍ରେ ରଖିକି ଆରାମସେ ତାକୁ ସବୁ ସିଝିବା ପାଇଁ ଛାଡ଼ିଦେବା। ଆଉ ରେଡ଼ି କରିନେବା ଆମେ ତା ଭିତରେ ବାକି ସବୁ ଜିନିଷକୁ ମଧ୍ୟ। ତ ଏଠି ଦେଖନ୍ତୁ ମୁଁ ଅଧା ଚାମଚ ହିଙ୍ଗୁ ନେଇଯାଇଛି, ତା ସହିତ 2 ବଡ଼ ଚାମଚ ପାଣି, ନର୍ମାଲ୍ ପାଣି ଇଏ ଅଛି। ଭଲ ଭାବରେ ଗୋଳେଇ ନେଇକି ତାକୁ ବତୁରିବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ଆକୁ ନେବା ଦ୍ୱାରା ବଢ଼ିଆ ଟେଷ୍ଟ ଆଉ ବାସ୍ନା ତ ଆସିଥାଏ, ତା ସହିତ ଖାଇବା ଜଲ୍ଦି ହଜମ ବି କରିବାରେ ସାହାଯ୍ୟ କରିଥାଏ। ଆଉ ତା ସହିତ ଗୋଟେ ହେମଦସ୍ତା ଭିତରେ ଦେଖନ୍ତୁ ଅଦା, ଡାଲଚିନି, ବାକି ସବୁ ଗୋଟା ଗରମ ମସଲା ସହିତ କଳା ଗୁଜୁରାତି ଯେଉଁଟା ଆମେ ନେଇଥିଲେ ତାର ଖାଲି ମଞ୍ଜି ଭାଗକୁ କାଢ଼ି ଦେଇକି ଚୋପା ୟୁଜ୍ କରିବାନି, ମଞ୍ଜିକୁ ଏଥିରେ ଦେଇକି ସବୁକୁ ଛେଚି ନେବା ଭଲ ଭାବରେ ପୁରା। ଏମିତିଆ ମନ୍ଦିରରେ ହିଁ ହେମଦସ୍ତା ହଉ କିମ୍ବା ଶିଳରେ ହିଁ ଛେଚା ଯାଇଥାଏ, ଗ୍ରାଇଣ୍ଡ କରାହୁଏନି। ତ ଏଠି ଆପଣ ଦେଖିପାରିଲେ କେତେ ସୁନ୍ଦର ଭାବରେ ଡାଲି ପାଇଁ ଆମର ଏଇ ମସଲା ରେଡ଼ି ହେଇଗଲା, ଯାହାକୁ ଆମେ ରଖିଦେବା ସାଇଡ଼୍ କରିକି ପରେ ୟୁଜ୍ କରିବା ପାଇଁ। ଏବେ ଏଠି ମଧ୍ୟ ଫୁଟିବା ରହିଯାଇଛି ପାଖାପାଖି 20ରୁ 22 ମିନିଟ୍। ଆଉ ଆପଣ ଯଦି ଭଲସେ ଦେଖିବେ ତ ଦେଖିପାରୁଛନ୍ତି ହରଡ଼ ଡାଲିର ଦାନା ଗୁଡ଼ିକ ଅଟୋମେଟିକ୍ ଉପରକୁ ଉଠିକି ଆସିଲାଣି। ଏମିତି ହେଲେ ଜାଣିବେ ଯେ ଇଏ ପାଖାପାଖି ସିଝି ଆସିଲାଣି। ଆଉ ତା ସହିତ ଆପଣଙ୍କୁ ଡଙ୍କି ସାହାଯ୍ୟରେ ସେଥିପାଇଁ ଦେଖେଇ ବି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଆମର ଇଏ ଗୋଟା ଗୋଟା ଅଛି, କିନ୍ତୁ ବଢ଼ିଆ ସେ ସିଝି ଆସିଲାଣି, ବିଲକୁଲ ଯେମିତି ଆମେ ପୁରୀ ମନ୍ଦିରରେ ଡାଲି କିମ୍ବା ଡାଲମା ଖାଇଲା ବେଳେ ଡାଲିର ଦାନା ଗୁଡ଼ିକ ଦେଖାଯାଇଥାଏ। ଆଉ ଏଇ ଟାଇମ୍ରେ ଏବେ ଦେଇଦେବା ଛେଚି ରଖିଥିବା ମସଲାକୁ, ତା ସହିତ ନଡ଼ିଆର କୋରା ଦେଉଛି ଏଠି ମୁଁ ଅଧା କପ୍, କମ୍ ବେଶୀ ଯେତିକି ପସନ୍ଦ ଆପଣ ଦେଇପାରିବେ। ଆଉ ତା ସହିତ ଯଦି ଆପଣଙ୍କୁ ନାଡ଼ି ବଡ଼ି ମିଳୁଛି, ତେବେ ଏଇ ଜାଗାରେ ଦେଇଦେବେ। ତାହାଦ୍ୱାରା ବତୁରିକି ଫୁଲିକି ସେ ଆହୁରି ସୁଆଦିଆ ଲାଗିଥାଏ, ଯେଉଁଟାକି ମହାପ୍ରଭୁଙ୍କ ପ୍ରସାଦରେ ଲାଗିଥାଏ। ତ ଏମିତିଆ କରିକି ଦେଖନ୍ତୁ, ଆପଣ ଚାହିଁଲେ ଆକୁ ଏଠି ଗୋଳେଇ ପାରିବେ, ନହେଲେ ତ ବିନା ଗୋଳେଇକି ବି ସେମିତିଆ କଭର୍ କରିଦେବେ ଲୋ ଫ୍ଲେମ୍ରେ ଆଉ କିଛି ସମୟ ପୁଣି ଫୁଟିଯିବା ପାଇଁ, ଆଉ ତା ସହିତ ମସଲାର ବାସ୍ନା ସ୍ୱାଦ ସବୁ ପରିବା ଭିତରକୁ ଚାଲିଯିବା ପାଇଁ। ତ ଏଇଠି ମଧ୍ୟ ଆମର 7-8 ମିନିଟ୍ ଫୁଟିବାର ହେଇଯାଇଛି। ବାକି ଯାହା ରହିଥିଲା ଡାଲି, ପରିବା ସବୁ ଭଲସେ ମଧ୍ୟ ସିଝିଗଲାଣି। ତ ଏଇ ଟାଇମ୍ରେ ଗୋଟେ ଚାମଚ ହାଲକା ମିଠା ପାଇଁ ଦେଇଦେବା ଗୁଡ଼, ତା ସହିତ ବତୁରେଇ ରଖିଥିବା ହିଙ୍ଗୁ ତାକୁ ଏମିତି ହାତରେ ଚକଟିକି ଦେଇଦେବା, କଭର୍ କରିଦେବା, ଆଉ ତା'ର ବାସ୍ନା ଯେମିତି ରହିଯିବ ବିଲକୁଲ ଆମର ଡାଲି ଭିତରେ। ଗ୍ୟାସ୍ର ଅନ୍ୟ ପାଖରେ ଫ୍ଲେମ୍ ଉପରେ ଆକୁ ମୁଁ ଲୋ ଫ୍ଲେମ୍ରେ ବସେଇ ଦେଉଛି, ଫୁଟୁଥିବ। ତା ଭିତରେ ପାଇଁ ଆମେ ଗୋଟେ ଛୁଙ୍କ ତିଆରି କରିନେବା। ତ ଏଠି ମୋର ତଡ଼କା ପ୍ୟାନ୍ ଭଲସେ ଗରମ ହେଇଗଲାଣି। 2-3 ବଡ଼ ଚାମଚ ଖାଇବା ଘିଅ ଦେଇଦେଉଛି। କମ୍ ବେଶୀ କରିପାରିବେ, କିନ୍ତୁ ଟିକେ ଅଧିକା ଘିଅ ଦେବା ଦ୍ୱାରା ଏ ଡାଲିରେ ବଢ଼ିଆ ଟେଷ୍ଟ ବାସ୍ନା ଦେବା ଦ୍ୱାରା ଖାଇବା ଜଲ୍ଦି ଖରାପ ବି ହେଇନଥାଏ। ତା ସହିତ ଭଲସେ ଦେଖନ୍ତୁ, ଏଠି ଆମର ଘିଅ ଏମିତି ଫୁଟିଗଲାଣି, ଫେଣ ଫେଣ ବାହାରିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଏଥିରେ ଦେଇଦେବା ଅଧା ଚାମଚ ଜିରା ଆଉ ଅଧା ଚାମଚ ସୋରିଷ, ଯାହାକୁ ଆମକୁ ଏମିତିଆ ଗରମ ଥିବା ଘିଅରେ ହିଁ 15-20 ସେକେଣ୍ଡ ପାଇଁ ତାକୁ ଫୁଟେଇ ନେବାର ଅଛି। ଆଉ ଏଇ ଛୁଙ୍କକୁ ଦେଇଦେବା ଆମେ ଆମର ଡାଲିରେ, ଯେମିତିଆ ବିଲକୁଲ ଏଠି ମୁଁ କରିଛି। ଦେହକୁ ନ ଛିଟକିବା ପାଇଁ ଘୋଡ଼ଣୀକୁ ଆପଣଙ୍କ ସାଇଡ଼କୁ ରଖନ୍ତୁ ଆଉ କେୟାରଫୁଲି ଆଡ଼୍ କରିଦେବେ। ତ ଏମିତିଆ କରିନେଲା ପରେ ଆପଣ ଚାହିଁଲେ ଗୋଳେଇ ପାରିବେ, ନହେଲେ ତ ବାସ୍ନା ଆଉ ସ୍ୱାଦ ପୁରା ଛୁଙ୍କର ଡାଲି ଭିତରେ ରହିଯିବା ପାଇଁ ସାଙ୍ଗେ ସାଙ୍ଗେ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ଆମେ ଏବେ ବନ୍ଦ କରିଦେବା, ଯେଉଁଟାକି ବାହାରେ ମୁଁ ରଖିଦେବି କିଛି ସମୟ। ଆଉ ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେ ଡାଲି ଆମର ଫାଇନାଲି କେମିତିଆ ଦେଖାଗଲା ଆଉ କେମିତିଆ ତିଆରି ହେଇଛି। ତ ପୁରା ଘଣ୍ଟେ ପରେ ଏଠି ଆପଣ ଦେଖିପାରୁଛନ୍ତି ଆମର ଏ ମସଲା ଡାଲି କେତେ ସୁନ୍ଦର ଦେଖାଯାଉଛି। ପୁରା ଗୋଟି ଗୋଟି ହେଇକି ଦାନା ଦେଖାଯାଉଛି ହରଡ଼ ଡାଲିର, କିନ୍ତୁ ବଢ଼ିଆ ସେ ପୁରା ସିଝିଛି, ପୁରା ନରମ ଅଛି। ଆଉ ତା ସହିତ ପରିବା ସବୁ ଜିନିଷ ବହୁତ ଭଲସେ ସିଝିଛି, ଗୋଟି ଗୋଟି କିନ୍ତୁ ଦେଖାଯାଉଛି। ପରଫେକ୍ଟ ତିଆରି ହେଇଛି। ପରଫେକ୍ଟ ତ କହିପାରିବାନି ଆମେ, ପ୍ରଭୁଙ୍କ ପାଖରେ ଲାଗୁଥିବା ମହାପ୍ରସାଦ କେବେ ବି ପୁରା ସେମିତିଆ ବାସ୍ନା ଆଉ ସ୍ୱାଦରେ ବନେଇ ପାରିବାନି। ତାଙ୍କର ଗୋଟେ ଅଲୌକିକ ଶକ୍ତି ରହିଥାଏ, ଯେଉଁଟାକି ମହାପ୍ରସାଦକୁ ଦେଖିବା ପାଇଁ ଆଉ ଖାଇବା ପାଇଁ ସେତିକି ଶାନ୍ତି ଲାଗିଥାଏ, ଭାଗ୍ୟରେ ଥିଲେ ମିଳିଥାଏ। କିନ୍ତୁ ଆମେ ଘରେ ଏମିତିଆ ଚେଷ୍ଟା କରିପାରିବା, ପ୍ରଭୁଙ୍କୁ ମନେ ପକାଇ ଏଇଠୁ ତିଆରି କରିକି ତାଙ୍କ ପାଖରେ ଭୋଗ ଲଗେଇକି ଆମେ ଘରେ ଲୋକ ମଧ୍ୟ ମିଶିକି ଖାଇପାରିବା। ତ ଏଠି ଦେଖନ୍ତୁ, ମୁଁ ତୁଳସୀ ପତ୍ର ଗୋଟିଏ ଦେଇକି ପ୍ରଭୁଙ୍କୁ ପ୍ରଥମେ ସମର୍ପଣ କରୁଛି, ଆଉ ତାପରେ ଆକୁ ଏବେ ମୁଁ ପରସି ନେବି, ବିଲକୁଲ ଯେମିତି ଆମେ ଓଡ଼ିଆ ଘରେ ସବୁ ଖାଇଥାନ୍ତି। ତ ଏଠି ମୁଁ କଦଳୀ ପତ୍ର ଉପରେ ପାଣି ଦେଇକି ପ୍ରଥମେ ତାକୁ ସଫା କରିନେଉଛି, ଆଉ ତା ଉପରେ ଏଠି ମୁଁ ଘିଅ ଅନ୍ନ ତିଆରି କରିଛି, ଯେଉଁଟାକି ଆଗରୁ ଆମ ଚ୍ୟାନେଲରେ ଘିଅ ଅନ୍ନ ସହିତ ବାଡ଼ିଆ ଡାଲମାର ରେସିପି ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରିକି କିମ୍ବା ଏ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ତା ସହିତ ଆମର ସୁନ୍ଦର ସୁଆଦିଆ ମସଲା ଡାଲି। ତ ଏମିତିଆ ଦେଖନ୍ତୁ, ମୁଁ ଆକୁ ଏଠି ପରସି ନେଇଛି ତୁଳସୀ ପତ୍ର ଦେଇକି। ଯାହା ବି ଆମେ ଭୋଗ ଲଗେଇବା, ତୁଳସୀ ପତ୍ର ଦେଇକି ଠାକୁରଙ୍କୁ ଲଗେଇ ନେବା, ଆଉ ତାପରେ ଯାଇକି ଆମେ ଖାଇବା। ତ ଏମିତିଆ କରିକି ମୁଁ ତ ଏଠି ବନେଇ ନେଲି, ଆପଣ ଆଉ କାହିଁ ଡେରି କରୁଛନ୍ତି? ଏଇ ପ୍ରୋସେସ୍ରେ ଭଗବାନଙ୍କ ପାଖରେ ବନେଇକି ପ୍ରସାଦ ଲଗାନ୍ତୁ। ଆଗକୁ ତ ବାହୁଡ଼ା ଆସୁଛି, କିମ୍ବା ଯେକୌଣସି ପୂଜା ବ୍ରତ ଦିନରେ ମଧ୍ୟ ଆକୁ ବନେଇ ପାରିବେ। ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।